ପାଇଁ ଆପଣମାନେ ଅନଲାଇନ୍ କରୁଛନ୍ତି ବା ଅନଲାଇନ୍ କରିବାକୁ ଭାବୁଛନ୍ତି, ତ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ମୋ ଘର ପାଇବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନେ କେବେ ବି ମିସ୍ କରନ୍ତୁ ନାହିଁ ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ତ ନମସ୍କାର, ପଣ୍ଡା କେ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ମୋର ଦୀର୍ଘ ଦିନ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲଟି ବନ୍ଦ ଥିଲା, ଯାହାଫଳରେ କି ମୁଁ କୌଣସି ଭିଡ଼ିଓ ଆଣିପାରିନଥିଲି। ତ ଏବେ ରେଗୁଲାର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଆଜିକାର ଭିଡ଼ିଓଟି ହେଉଛି ଯେ ଯେଉଁ ଭାଇମାନେ ମୋ ଘର ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଆଉ ଆପଣମାନେ ଯଦି ଅନଲାଇନ୍ ଭାବୁଥିବେ, ଆପଣମାନେ ମୁଁ ମୋବାଇଲରେ କରିଦେବି, ଘରେ ବସିକି ଅନଲାଇନ୍ରେ ଜନସେବା କେନ୍ଦ୍ରକୁ ଯାଇ କରିବି, କିନ୍ତୁ ଆପଣମାନଙ୍କୁ କେଉଁଠି କଲେ ଅନଲାଇନ୍ ଆପଣମାନଙ୍କୁ ଶୀଘ୍ର ତାହା ଆପ୍ରୁଭାଲ୍ ହେଇଯିବ ଆଉ ଆପଣମାନେ ଘର ଖଣ୍ଡିଏ ନିଶ୍ଚିତ ଭାବରେ ପାଇବା ପାଇଁ ଯୋଗ୍ୟ ହେବେ। କିନ୍ତୁ ତା ଭିତରେ ଅନେକ କିଛି ପ୍ରଶ୍ନ ରହୁଛି ଆପଣମାନଙ୍କର ଯେ ୟାର ଲାଷ୍ଟ ଡେଟ୍ କେବେ, ଆଉ ଅନଲାଇନ୍ ଯେଉଁ ହେଉଛି ବର୍ତ୍ତମାନ 16 ତାରିଖରୁ ଆରମ୍ଭ ହେଲାଣି ଅନଲାଇନ୍ ମୋ ଘର ପାଇଁ ରେଜିଷ୍ଟ୍ରେସନ୍ କରିବା, ତ ଲାଷ୍ଟ ଡେଟ୍ କେବେ, ଏମିତି ତ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯେଉଁ ଡକୁମେଣ୍ଟ ଆପଣମାନଙ୍କର ରହିଛି, କ'ଣ କ'ଣ ଡକୁମେଣ୍ଟ ରହିଛି, ତା'ର ଭ୍ୟାଲିଡ଼ିଟି କ'ଣ, ଆଉ ସେସବୁ ଆପଣମାନେ କେମିତି ଅପଲୋଡ଼ କରିବେ, କ'ଣ ରହିଛି ପ୍ରୋସେସ୍, ଡିଟେଲ୍ସ ମୁଁ ଆପଣମାନଙ୍କୁ ବତେଇବି। କିନ୍ତୁ ତା ଗୋଟେ କଥା କହୁଛି, ଯଦି ଭିଡ଼ିଓ ଭଲ ଲାଗିବ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। କିନ୍ତୁ ମେନ୍ କଥା ହେଲା ଆପଣମାନେ ଭିଡ଼ିଓ ଭଲସେ ଦେଖନ୍ତୁ ଆଉ ଭଲସେ ବୁଝନ୍ତୁ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ ଟପିକ୍ ଉପରେ ଭିଡ଼ିଓ ଆଣୁଛି, ଯାହାକି ଆପଣମାନେ ଦେଖିକି ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ, ଡେରି କରିବା ନେଇ ସ୍କ୍ରିନ୍ ଉପରକୁ ଯିବା। ଆପଣମାନଙ୍କୁ ମୁଁ ସ୍କ୍ରିନ୍ ଉପରେ ଡିଟେଲ୍ସ ବତେଇଦେବି, ତା'ର ଲାଷ୍ଟ ଡେଟ୍ କେବେ, ଆଉ ଯେଉଁ ଡକୁମେଣ୍ଟ ରହିଛି ବା ଆପଣମାନଙ୍କର ଇନକମ୍ ଟ୍ୟାକ୍ସ ଯେଉଁ ସାର୍ଟିଫିକେଟ୍ ରହିଛି, ତାହା ଯଦି ଆପଣମାନେ ପୁରୁଣା ଇନକମ୍ ଟ୍ୟାକ୍ସ ସାର୍ଟିଫିକେଟ୍ ଆଡ଼୍ କରୁଛନ୍ତି ବା ଅପଲୋଡ଼ କରୁଛନ୍ତି, ତାହା ସକ୍ସେସ୍ ହେବ କି ନା, ମୁଁ ଡିଟେଲ୍ସ ଆପଣମାନଙ୍କୁ ବତେଇବି। କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତେବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟ ବିଷୟରେ ଆପଣମାନେ ଆଗେ ସଠିକ୍ ଜାଣନ୍ତୁ। ସେ ଡକୁମେଣ୍ଟ ସବୁଗୁଡ଼ିକ କ'ଣ, ତା'ର ଭ୍ୟାଲିଡ଼ିଟି କ'ଣ, ସେ ଅପଡ଼େଟ୍ ଅଛି କି ନାହିଁ, ଏସବୁ ବିଷୟରେ ଆପଣମାନେ ଜାଣନ୍ତୁ। ତାପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରନ୍ତୁ ମୋ ଘର ପାଇଁ। ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏଥିରୁ ଆପଣମାନେ କେବେ ବି ବଞ୍ଚିତ ହୋଇପାରିବେନି। ନିଶ୍ଚିତ ଆପଣମାନଙ୍କର ଘର ଖଣ୍ଡେ ପାଇବେ ବା ଯେଉଁ 3 ଲକ୍ଷ ଟଙ୍କା ଆସୁଛି ତାର ସବସିଡ଼ି ମଧ୍ୟ ଆପଣମାନେ ଫାଇଦା ଉଠାଇ ପାରିବେ। ତେବେ ଆପଣମାନେ ଜାଣିପାରିଥିବେ, ପୂର୍ବରୁ ମଧ୍ୟ ୟା ପୂର୍ବରୁ ମାନେ ବହୁତ ୟୁଟ୍ୟୁବର ମାନେ ଭିଡ଼ିଓ ଅଲରେଡ଼ି ପଢ଼ି ସାରିଲେଣି, କିନ୍ତୁ ଡିଟେଲ୍ସ ଆପଣମାନଙ୍କୁ କେହି ବୁଝିପାରୁନାହାନ୍ତି। ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଆଉ ଲାଷ୍ଟ ଡେଟ୍ କେବେ ରହୁଛି ତାକୁ ମଧ୍ୟ ମୁଁ ଭିଡ଼ିଓରେ କହିଦେବି, ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ତ ଏଠି ଆଧାର କାର୍ଡ଼ ରହୁଛି, ଆପଣମାନଙ୍କର ଆଧାର କାର୍ଡ଼ ଥିବ। ଆଧାର କାର୍ଡ଼ଟି ଆପଣମାନେ, ମୁଁ ସବୁବେଳେ କହିଛି, ପୂର୍ବ ଭିଡ଼ିଓରେ ମଧ୍ୟ PM କିଷାନ ଟପିକ୍ ଉପରେ ଭିଡ଼ିଓ ବନେଇଥିଲି। ଆପଣମାନେ ଆଧାର କାର୍ଡ଼କୁ ଅପଡ଼େଟ୍ ଯଦି କରିଛନ୍ତି, ତେବେ ଏଥିରେ ଆପ୍ଲାଏ କରନ୍ତୁ। କାରଣ ଆଧାର କାର୍ଡ଼ ଯଦି ଆପଣମାନଙ୍କର 10 ବର୍ଷ ଅଧିକ ହେଲାଣି, ତେବେ ଆଧାର କାର୍ଡ଼ଟି ଆପଣମାନେ ନିକଟସ୍ଥ ଯେଉଁ ଆଧାର କେନ୍ଦ୍ର ଅଛି, ସେଠି ଆପଣମାନେ ଯାଇକି ଅପଡ଼େଟ୍ କରାଇ ଦିଅନ୍ତୁ। ତାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଜାଣିଥିବେ। ଆଉ ROR ମାନେ ଆପଣମାନଙ୍କ ଯେଉଁ ଜମି ଲ୍ୟାଣ୍ଡ ରେକର୍ଡ଼ ଅଛି, ତାହାର ମଧ୍ୟ ସାର୍ଟିଫିକେଟ୍ ଥିବା ଦରକାର। ଆଉ ଇନକମ୍ ସାର୍ଟିଫିକେଟ୍ ଥିବା ଦରକାର। ଯେଉଁ ଏଇଠି ଆପଣମାନଙ୍କର ପ୍ରଶ୍ନ ଉଠୁଛି, ଆପଣମାନେ ଦୀର୍ଘ ଦିନ ହେଲାଣି ଇନକମ୍ ସାର୍ଟିଫିକେଟ୍ ବାହାର କରିଥିଲେ, ତାହା ହେବ କି ନାହିଁ? କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ବା 2-3 ବର୍ଷ ହେଲାଣି ଆପ୍ଲାଏ ଇନକମ୍ ସାର୍ଟିଫିକେଟ୍ ବାହାର କରିଥିଲେ, ତ ଗୋଟେ ରିସେଣ୍ଟଲି ଆପଣମାନେ ବାହାର କରିଦିଅନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। କାରଣ ଯାହା ବି ଆପଣମାନେ କରୁଛନ୍ତି ସବୁବେଳେ ନୂଆ ଅପଡ଼େଟ୍ ବା ବହୁତ ଦିନ ହେଲାଣି ଆପଣମାନଙ୍କ ଇନକମ୍ ସାର୍ଟିଫିକେଟ୍ ଅଛି। ଆପଣମାନେ, ମୁଁ ଏଇଟା ମୋ ଅନୁଭୂତିରୁ କହୁଛି, ଆପଣମାନେ ଗୋଟେ ଯଦି 2-3 ବର୍ଷ ହେଇଗଲାଣି, ତେବେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ବାହାର କରିଥିଲେ, ତେବେ ନୂଆ ଇନକମ୍ ସାର୍ଟିଫିକେଟ୍ ବାହାର କରନ୍ତୁ। ଆଉ ଏଠି ରହୁଛି PW certificate. କ'ଣ ଏଠି ବହୁତ ଜଣ ଭାଇମାନେ PW certificate ମାନେ ବୁଝିପାରୁନାହାନ୍ତି। ତ PW certificate, ଯେଉଁମାନେ ଭିନ୍ନକ୍ଷମ ହେଉଛନ୍ତି ସେମାନଙ୍କର PW certificate ଦରକାର, ବା ଆପଣମାନେ ଯେଉଁମାନଙ୍କର ଭିନ୍ନକ୍ଷମ ଅଛନ୍ତି ସେମାନଙ୍କର ଏଇ ସାର୍ଟିଫିକେଟ୍ଟି ଅଛି। ତ ଏଥିରେ ଆପଣମାନଙ୍କର ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି, ସେମାନେ ଏଇ ସାର୍ଟିଫିକେଟ୍ଟି ଦରକାର ନାହିଁ। ଆଉ ରହିଲା ଭୋଟର ID card ଆଉ ପାନ୍ କାର୍ଡ଼ ଆଉ ଜବ୍ କାର୍ଡ଼। ଏଇ ଜବ୍ କାର୍ଡ଼ଟି ଆପଣମାନଙ୍କର ନିଶ୍ଚିତ ଭାବରେ ଥିବ, କାରଣ ସମସ୍ତଙ୍କ ପାଖରେ ଜବ୍ କାର୍ଡ଼ ଅଛି। ଜବ୍ କାର୍ଡ଼ ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆପଣମାନଙ୍କର ଡକୁମେଣ୍ଟ ଦରକାର। ଆଉ ଆପଣମାନଙ୍କର କ'ଣ ରହିଛି ଏଲିଜିବିଲିଟି ମଧ୍ୟ ଆପଣମାନେ ସଠିକ୍ ସବୁବେଳେ ଭିଡ଼ିଓରେ ପାଇଛନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି ଯେ ଅନଲାଇନ୍ ଆପଣମାନେ ମୋବାଇଲରେ କରିବେ କି ବା ଜନସେବା କେନ୍ଦ୍ରରେ କରିବେ। ତ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇ ଦିଏ। ଆପଣମାନଙ୍କ ତା ଭିତରେ ବି ଗୋଟେ ଆପଣମାନଙ୍କର ଗୋଟେ ଜିନିଷ ବି ଅଛି, ଯେଉଁଟା ଆପଣମାନେ କେବେ ବି ଭାଇମାନେ କରିନାହାନ୍ତି। ତ ସେଇ ଜିନିଷଟି କ'ଣ, ମୁଁ ମୋବାଇଲ ସ୍କ୍ରିନ୍ ଉପରେ ଆପଣମାନେ ବର୍ତ୍ତମାନ ଦେଖିପାରିବେ। ତ ବାହାରେ ଏଠି ସୁଟିଂ କରୁଛି, କାରଣ ଏବେ ଯେଉଁ ଭଳିଆ ଭୟଙ୍କର ଗରମ ହେଉଛି, ତ ଷ୍ଟୁଡ଼ିଓ ଭିତରେ ରେକର୍ଡ଼ିଂ କରିବା ଅସମ୍ଭବ ହେଇଯାଉଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି ତାକୁ କେମିତି ଆପଣମାନେ ଅନଲାଇନ୍ କରିପାରିବେ।
ତ ଏଇଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣ RH portal direct ମାରିଦେବେ। କେଉଁଠି? ଗୁଗଲ୍ କ୍ରୋମ୍ ବା ଗୁଗଲ୍ରେ ଆପଣମାନେ RH portal ଏଠି ମାରି ସର୍ଚ୍ଚ କରିଦେବେ। RH portal search କଲା ପରେ ଆପଣଙ୍କୁ ଦେଖନ୍ତୁ, ଯେଉଁ Rural Housing Odisha Panchayat Raj and Drinking Water Department ରହୁଛି, ସେଠି ଆପଣମାନେ କ୍ଲିକ୍ କରିଦେବେ। ସେଠି ଆପଣ ଯଦି କ୍ଲିକ୍ କରୁଛନ୍ତି, ଟିକେ ସମୟ ଟାଇମ୍ ଲାଗିବ, କାରଣ ବର୍ତ୍ତମାନ ନେଟ୍ ଟିକେ ସ୍ଲୋ ରହୁଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଆସିଯାଇଛି ସ୍କ୍ରିନ୍ରେ ଆପଣମାନଙ୍କର ଯେ ଯେଉଁ ମୋ ଘର ଅଛି, ଦେଖିବେ ଏପଟେ ମାନେ ଧପଧପ ନ୍ୟୁର ଗ୍ରୀନ୍ର, ସେଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଯେଉଁ ମୋ ଘର ଅଛି, ସେଇ ମୋ ଘର ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି କ୍ଲିକ୍ ମୁଁ କରିଦେନି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆଧାର ନମ୍ବର ଦିଅନ୍ତୁ। ଏଠି ଆପଣମାନେ କିଛି କରିପାରିବେନି। ଏଠି ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଏଠି ଉପରେ ଦେଖିବେ, ମୁଁ ଟିକ୍ ଚିହ୍ନ କରିଦେଇଛି। ଏଠି ଯେଉଁ ରେଜିଷ୍ଟ୍ରେସନ୍ଟି ଅଛି, ସେଇ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ତ ରେଜିଷ୍ଟ୍ରେସନ୍ ଉପରେ ଯେତେବେଳେ କ୍ଲିକ୍ କରିଦେନି, ତ ସେଠି ଆପଣମାନଙ୍କର ଏଠି ଡିଟେଲ୍ସ ବାହାରି ଆସିଲା। ତ ଏଠି ଦେଖନ୍ତୁ, ଜିଲ୍ଲା, ଏଠି ଆପଣମାନଙ୍କର ସବୁ ଡିଟେଲ୍ସ ବାହାରି ଆସୁଛି। ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ଆପଣଙ୍କର ମେଲ୍ ID। ତ ମୁଁ ଏଠି ସବୁବେଳେ ଆପଣମାନଙ୍କୁ କହୁଛି, ମୋବାଇଲ ନମ୍ବର ଦିଅନ୍ତୁ କି ଦିଅନ୍ତୁ। ଆପଣମାନେ ଭାବୁଥିବେ ମୋବାଇଲ ନମ୍ବର ଦେଇଦେବି, ମୋର ମେଲ୍ ID କ'ଣ ଦରକାର? ମେଲ୍ ଆଇଡ଼ିଟା ଆପଣଙ୍କୁ ଦେଲେ ଆପଣମାନଙ୍କର ଶୀଘ୍ର ଏଠି ଆପଣଙ୍କର ଯାହା ବି କିଛି ତ୍ରୁଟି ଥିବ, ତ ମେଲ୍ ଆଇଡ଼ିକି ସବୁ ପ୍ରକାର ମେଲ୍ ଆପଣମାନଙ୍କର ମିଳିଯିବ। ଆପଣମାନେ ଜାଣିପାରିବେ ଯେ ମୋର କ'ଣ ହେଲା, କ'ଣ ନାହିଁ। ତ ଏଇଠି ମୁଁ କହିଛି, ମେଲ୍ ID ଯଦି ଆପଣମାନେ ଖୋଲିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ ଡିସ୍କ୍ରିପସନ୍ରେ ବା ଦେଇଦେଇଛି, ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଯେଉଁ କମେଣ୍ଟ କରୁଛନ୍ତି, ସେଠି ମୋର ଆସିବ। ମୋର ଅପସନ୍ଟି କ୍ଲିକ୍ କଲା ପରେ ଡିସ୍କ୍ରିପସନ୍ରେ ମୁଁ ଦେଇଦେଇଛି ମୋ ଲିଙ୍କଟା, ମେଲ୍ ID ଆପଣମାନେ କେମିତି ଖୋଲିବେ। ତ ମେଲ୍ ଆଇଡ଼ିଟା ଆପଣଙ୍କୁ ଏଠି ନିହାତି ଦରକାର। ଆଉ ଏଠି କଥା ପଏଣ୍ଟ ଆସିଯା, ପଏଣ୍ଟକୁ ଆମେ ଆସିବା ବର୍ତ୍ତମାନ। ଯେଉଁମାନେ ଭାବୁଛନ୍ତି ମୁଁ ଘରେ ବସି ମୋବାଇଲରେ ଖୋଲିଦେବି, ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୋବାଇଲରେ ସେ ଜିନିଷ କେବେ ବି ଆପ୍ଲାଏ କରନ୍ତୁ ନାହିଁ, ଆପଣମାନେ କରିପାରିବେ ନାହିଁ। କାରଣ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚିତ ଭାବରେ ସଠିକ୍ ବା ନିର୍ଭୁଲ ଭାବରେ ତାହା ଅନଲାଇନ୍ରେ ସେମାନେ ଆପ୍ରୁଭାଲ୍ ବା ରେଜିଷ୍ଟ୍ରେସନ୍ କରିଦେବେ। ଆଉ ଯଦି କିଛି ତ୍ରୁଟି ଥାଏ ବା ମୋ ଘର ବିଷୟରେ ଜାଣିବା ପାଇଁ, ତ ମୋତେ କମେଣ୍ଟ କରନ୍ତୁ, ତା ଉପରେ ଟପିକ୍ ଉପରେ ଭିଡ଼ିଓ ବନେଇଦେବି। କିନ୍ତୁ ଯେଉଁ ଲାଷ୍ଟ ଡେଟ୍ ଥିଲା, ତା'ର ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ବର୍ତ୍ତମାନ 16 ତାରିଖରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ କେବେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି। କିନ୍ତୁ ତା ପୂର୍ବରୁ ଯେଉଁ ସବୁ ଉପାୟରେ ମୁଁ ଆପଣମାନଙ୍କୁ କହିଲି, ତ ସେଠି ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ଘର ଖଣ୍ଡେ ପାଇବେ। କିନ୍ତୁ କଥା ଉଠୁଛି, ଯେଉଁମାନଙ୍କର ଚାଳ ଘର ଥିବ ସେମାନେ ପାଇବେ। କିନ୍ତୁ ପ୍ରାୟତଃ ଆପଣମାନେ ଜାଣିପାରିଥିବେ, ଯେଉଁ ଚାଳ ଘର ଅଛି, ତ ଚାଳ ଘର ପ୍ରାୟ ଲୋକ ଭାଇମାନଙ୍କର ଅଛି, କିନ୍ତୁ ଘର ଖଣ୍ଡେ ପାଇପାରୁନାହାନ୍ତି। ତ ସେଥିପ୍ରତି ଯେଉଁ ଓଡ଼ିଶା ସରକାର ଘୋଷଣା ଏବେ ବାହାର କରିଛନ୍ତି ମୋ ଘର, ତ ମୋ ଘର ଯୋଜନାରେ ଆପଣମାନେ ଫାଇଦା ଉଠାନ୍ତୁ ନିଶ୍ଚିତ ଭାବରେ। ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଦେଇଦେଇଛି ସ୍କ୍ରିନ୍ରେ। ଆପଣମାନେ ସ୍କ୍ରିନ୍ରେ ଭିଡ଼ିଓ ପୁରା ଦେଖିନେ ମୋ ହ୍ୱାଟ୍ସଆପ୍ ନମ୍ବରଟି ପାଇଯିବେ ଆଉ ମୋତେ ମେସେଜ୍ କରନ୍ତୁ। ଆଉ ଯେଉଁ ଭାଇମାନେ ଆଗରୁ ମୋତେ କଣ୍ଟାକ୍ଟ କରୁଥିଲେ, ତ ମୋର ଭିଡ଼ିଓ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ଦୀର୍ଘ ଦିନ ହେଲାଣି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ବନ୍ଦ ଥିଲା। ତ ଆଜିକାର ପ୍ରଥମ ଭିଡ଼ିଓ ଆସିଯାଇଛି। ତ ୟା ପରେ PM କିଷାନ ଉପରେ ମୋର ଭିଡ଼ିଓ ଆସିବ। ଆପଣମାନେ କିଛି ବି ମୋ ଘର ବିଷୟରେ ଯଦି ପଚାରିବାର ଅଛି, ମୋତେ ମେସେଜ୍ କରନ୍ତୁ ବା କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ଯୋଗାଯୋଗ କରିଦେବି, କ'ଣ କରିବେ କ'ଣ ନାହିଁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।